କିଏ ସଡୁକି ହେଇଛି ରେ ପୁଅ?
କୋଉଠି ରେ ପୁଅ?
ଏଇଠି ଆଜ୍ଞା ମୁଇଁ ଯୋଉ କ୍ୟାନ୍ସର ଗାଁରେ ଆଜ୍ଞା ମୁଇଁ ଗଛାୟତର ପୁଅ।
କୋଉଠୁ?
ମୁଇଁ ଆଜ୍ଞା କ୍ୟାନ୍ସର ଗାଁରେ ଆଜ୍ଞା ସେବକର ପୁଅ।
ହଁ।
ମୋ ଶ୍ୱଶୁର ଘର କୋଉଠି କିରେ?
କୋଉଠି?
ମୋ ଶଳାଟା ହେଇଗଲା କିରେ କହିଲା କିରେ?
କଣ କହିଲା? କିଏ କିରେ? କଣ କହିଲା?
ମୋ ଶ୍ୱଶୁର ଘର ଆଜ୍ଞା ଯୋଉ ତାଙ୍କ କଥା ତାକୁ କୁହ ଆଉ। ମୋ ଶ୍ୱଶୁର ଘର ଆଜ୍ଞା ହେଲେ ବାଳ ନହେଲେ ବାଳ।
ସୁଲେ।
ମୋ ଶ୍ୱଶୁର ଘର ହେଲା ସୁଲେପାଳ।
ବାସେ।
ଶଳା ନାଁ ଚିନ୍ତି, ଶଳା ଗାଁ ହିନ୍ଦି, ମୋ ବାଳ ବି ହିନ୍ଦୀ। ଭାଗ୍ୟ ରାଶି ଜୁଟିଛି ଆଉ।
ମୋ ଦେଢ଼ ଶାଶୁର ସୁଲେ।
ଏଇଠି ତମକୁ ଆଠାଇ ପେଟେକିନି ନଈ ଶୋଇକିନି ଜୁହାର ହଉଛି ହୋ ସାହୁ ସାତେ। ମୋ ମା ସାଙ୍ଗରେ ମାନଙ୍କୁ ଦଣ୍ଡବତ ବସିଥିବା ମୋର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯୁବ କିମ୍ବା ବରିଷ୍ଠ ଜଲସାରେ ଦିଲ୍ଲୀପ ସାର୍ ବେଳେ ନମସ୍କାର ହଉଛି ଆଜ୍ଞା।
ନମସ୍କାର ସାର୍।
ଇଏ ବୋପାକୁ ବୋପା ମଶାର ବିଷୟ କି? ଆଉ ତମେ ଏନେ ମାନେ ପୁରଖା ପୁରଖ ଯୋଉ କହିଥାଅ ଆଜ୍ଞା ଆମ ଅନୁଷ୍ଠାନର ବେହେରା।
ସାର୍ ନମସ୍କାର।
ଆମ ବୋଲବମ କମିଟିର ଆଜ୍ଞା ପ୍ରଦୀପ ବାବୁ ଆଜ୍ଞା, ତାଙ୍କ ଭଳିଆ ଲୋକଟେ ମିଳିବନି। ଏଇ ଦଣ୍ଡ ପାଇଁ ସେ ଯେମିତି କରିଛନ୍ତି କେହି କରିବେନି। ସନ୍ତ ବାବୁ କିମ୍ବା ଆମ କିଶୋରୀ ବାବୁ ହଉ, ବହୁତ ଭଲ ଲୋକ। ହଁ ହଉ, ଆମର କଣ ଯାଉଛି, ଆମେ ଆଗେଇ କହିବା। ହଉ ହେ ସବୁ ସାତଡ଼ି ମାନେ ଶୁଣ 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 କି ଆଜି ଆମ ସାକୋସିଂହା ଗାଁରେ ଦ୍ୱିତୀୟ ରଜନୀ କିମ୍ବା ଅନ୍ତିମ ରଜନୀ ବୋଲବମ ଯାତ୍ରା ଉପଲକ୍ଷେ ଆଜି ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ଆମେ ଆଇଁଷ ଖାଉନୁ।
ଆଇଁଷ କିଏ ଖାଇବ ବା? ଶଳା ଖାଲି ଗଞ୍ଜେଇ ଖାଇ ଆସିବ।
ପ୍ରଭୁ ଜୟ।
ପ୍ରଥମ ପକ୍ଷ ଆଜ୍ଞା ସୁଲେପାଳ, ଦ୍ୱିତୀୟ ପକ୍ଷ ହଉଛନ୍ତି କ୍ୟାନ୍ସର। ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ ଖାଇବନି।
ଟିକେ ଟିକେ।
ମଦ କିଏ ଖାଇବ ପାରିବ ଯଦି ଆଜ୍ଞା ଶ୍ରାବଣ ମାସରେ ଗଞ୍ଜେଇ ଟିକେ ଟାଣିଦବ। ଗଞ୍ଜେଇ ତା ସାତ ପଇସା ଖାଇବ ହେଲେ କାହିଁ ନଉଥିବ, ପାଟିରେ ମାଛି ଗଲେ ସେ ଜାଣିପାରିବନି। ଗଞ୍ଜେଇ ନିଶା ବେଲେ।
ହଁ ସରୁ।
ଆଉ ତେଣୁକରି ଦେଖୁଛ ବର୍ଷା ପାଖକୁ ଆଜ୍ଞା ଘର ଚାରିପାଖ ସଦାବେଳେ ଆଜ୍ଞା ପରିଷ୍କାର ପରିଚ୍ଛନ୍ନ ରଖିବେ, ନହେଲେ ଡେଙ୍ଗୁ ହବାର ସମ୍ଭାବନା। ଏ କଥାକୁ ମାନିବେ। ଏ କଥାକୁ ମାନିକି ଏ ଉଭୟ ଦଳ ଦଣ୍ଡମାନଙ୍କୁ ଦେଖିବା ହବ ହୋ। ଏ ସାହୁ ସାତେ। ହେ ଜୟ ବାବା ଧବଳେଶ୍ୱର, ହେ ଜୟ ବାବା ଭୋଳା ଶଙ୍କର, ଏ ମେହେତର ଟକା କରେ ଜୁହାର, ଜୟ ବାବା ଭୋଳା ଶଙ୍କର। ଗେରୁଆ ବସନ କରି ପରିଧାନ କରି ସୋମବାର ଯିବା ଶିବ ମନ୍ଦିର, ଜୟ ବାବା ଭୋଳା ଶଙ୍କର। ମେହେତର ଟକା କରେ ଜୁହାର, ଜୟ ବାବା ଶିବ ଶଙ୍କର। ଆଜ୍ଞା କାଶୀ ବିଶ୍ୱନାଥ ନାମରେ ପୂଜା ପାଉ ସାକୋସିଂହାରେ। କାଶୀ ବିଶ୍ୱନାଥ ନାମରେ ଶୁଣେ ବାବା କାଶୀ ବିଶ୍ୱନାଥଙ୍କ ପୀଠ। ଜିତୁ ବାବୁର ବହୁତ ଅବଦାନ, ବହୁତ ଲଢିଛନ୍ତି ପ୍ରଦୀପ ବାବୁ, କିଶୋରୀ ବାବୁ, ଆମ ସନ୍ତୁ ବାବୁ। ଆହା, କାଶୀ ବିଶ୍ୱନାଥ ନାମରେ ପୂଜା ପାଉ।
କହିଲା ପୁରୀ ମୋ ପୁଅ ବେଡ଼ା ଆଉ ତୁ ଜାଣିନୁ ଆ ନରେ ଆଜ୍ଞା ସଭାପତି ସୁଶାନ୍ତ ଭାଇ ସେକ୍ରେଟାରୀ ପୁରୀକୁ ନେଇ ହୋଇ ଏକତ୍ରିତ କରନ୍ତି କରନ୍ତି ଆଇଁଷ। କେସିଆର ବିଷ୍ଣୁ ବାବୁ ଆମର ଜୟ ବାବା ଶିବ ଶଙ୍କର। ମେହେତର ପକା କରେ ଜୁହାର ହର ମହାଦେବ କି ଜୟ ବାବା ଶିବ ଶଙ୍କର।
ଏ ମେହେନ୍ତର ଘର ପୁଅ,
ଆଉ ଟିକେ ଦେବେ
ଏ ମେହେନ୍ତର ଘର ପୁଅ
ଗିରେ କୋବି ଆଉ ଟିକେ ଢାଳେ ଶଳା ମୁନା ଦେଇଦେବୁ କି ଏକଡ଼ା।
ଏ ମେହେନ୍ତର ଘର ପୁଅ ମୁନା
ଚଗଲ ନମସ୍କାର ଆଜ୍ଞା।
ଏଇ ତମ ଆଗ କରି ଟିକେ ପଡିଲ ଦେଖି, ଏଇ ପାଖକୁ ବୁଲି ପଡିଲ।
ଜୋର ଆଜ୍ଞା। କୋଉ ଗୋଟେ ବାବୁଲୁ ବାବୁ, ବାବୁଲୁ ନମସ୍କାର ଆଜ୍ଞା। ଆଉ ଟିକେ
ହଁ, ପଛ ପାଖ ଟିକେ ବୁଲି ପଡ। ହଁ, ଏଇ କଡ଼େ ଦେଖ, ଚାହିଁଲ ଦେଖି।
କିରେ ଆମ ଗାଁରେ 3 ଦିନ ହେଲା ଯାତ୍ରା।
ଓହୋ,
ପ୍ରଥମ ଦିନ ଆଜ୍ଞା ସକାଳ ଆଜ୍ଞା କି ପ୍ରଶାସନ ମୋ ବାପା ଯା 14 ଖୁସି କେବେ ଦେଖିନଥିଲେ।
ଏ ସାମ୍ନାକୁ ଦେଖିଲ। ଓହୋ,
କିଏ ପା ତମେ କି? ଇଏ ବୋପା ଦିଲୀପ ସାର୍ ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର।
ସାର୍ଙ୍କ ଭଳିଆ ଜଜମେଣ୍ଟ ଲୋକ ଘରେ ନାହାନ୍ତି କଥା ବୁଝିବା ଆଜ୍ଞା।
କଥା କଣ କି, ଆମ ଗ୍ରାମରେ ଯେହେତୁ ତମେ ଗାଁକୁ ମୁଣ୍ଡେଇଛ, ତ ଯେତେ ଆମ ବୋଲବମ କମିଟି ଉପଲକ୍ଷେ ଯୋଉ ସବୁ ଭୋଜି ଭାତର ଆୟୋଜନ ହେଇଥିଲା, ଯୋଉ ପତ୍ର ସବୁ ପଡିଛି, ଗୋଟେ ପାଖ ସଫା ହେଇଯାଇଛି, ତେଣୁ ଏ ପାଖ ସଫା କରିବାକୁ ପଡିବ।
ଆଜ୍ଞା
ତେଣୁ ଆମେ ଅପର ପକ୍ଷ ମେହେନ୍ତରାଣୀକି ଡାକିବା, ଆଉ ଆଲବମ ଦବାନି। ପ୍ରାଚୀନତମ ଦଣ୍ଡସ୍ୱରରେ ଦେଖି ପଦେ ଡାକିଲ।
ଡାକିବି ଯେ ଆଜ୍ଞା ଆମ ଗାଁର ଯୋଉ ଆମ ବାବାଜୀ ଭାଇ ଅଛନ୍ତି ଶଳା ଲଡୁ ନିଲାମ
ହଁ, ଆଲବମଟେ ଦବା, ଯେହେତୁ ସେ ଆଲବମ ଗାଇକି ଛୋଟିଆ, ବେଶୀ ଲମ୍ବେଇବନି, ଅଳ୍ପ ଆଲବମ ଗାଇକି ତାପରେ ରଖ। ହଁ,
ଶଳା ଲଡୁ ନିଲାମ କରିବେ 4 ଲକ୍ଷ ଦେଇକିନି ନେବେ। ଶଳା ଆମେ ଏତେ ଗାଁଟା ଝାଡୁ କରିବା ଆମକୁ କିଛି ନାହିଁ। ଆମେ ଭଲ ତ ଲୋକ
ଅଛନ୍ତି ଅଛନ୍ତି, ତମ ଦୁଃଖ କଥା ବୁଝିବେ।
ଆଜ୍ଞା।
ହଁ, ଆଗ କର୍ମ କରିସାର, କର୍ମ କରିସାରିଲା ପରେ ସିନା ଭୋଳା ମିଳିବ।
ଯେ କାହାକୁ ଡାକିବେ ଆଜ୍ଞା?
ହଉ, ହଁ, ମେହେନ୍ତରାଣୀକି ଡାକ।
କାହାକୁ ଡାକିବେ? ନାଇଁ ଆଜ୍ଞା।
ନାଇଁ, ଆଉ କାହାକୁ ଡାକ?
ଶଳା ଏ ମାସରେ ଆଜ୍ଞା ମୁଇଁ ବାବା ଯେ ଘରେ ରହିଲି ଆଜ୍ଞା ଏବେ ଯୋଉ ସରି ଘରେ ଶଳା ତ ଲଙ୍କା ଚପ ହେଟା ବରା ପକୁଡ଼ି ବିକି ବିକି ମନେ ପଡୁନି କିରା ଗାଇବି ଆଉ।
ହଁ,
ହଉ ହଉ ଯାହାହେଲେ ଗାଇଦେବି ଛାଡ଼ିବି ଆଉ।
ହଉ ହଉ
ଚାହା ବି ଖାଇଛୁ
ହଉ, କଥା ଆଉ କମ, ଆମ ପାଖେ ସମୟ ନାହିଁ, ଡାକ।
ଗିଲା ଚିଙ୍ଗିରି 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 ଶୁଣା ସିଆଡ଼ା ନାଇଁ ପାଟିରେ ଧରିବା ନାହିଁ। ଗିଲା ଏ ଦାମା ଗିଲା ଏ କାଠି ବୋଉ କାଠି ବୋଉ କାଠି ବୋଉ କାଠି ବୋଉ ଏ ବୁଢୀ ବାଲା ଏ ବିନୁ ବୋଉ ଶଳା ଯେତେଟା ଭାଉଜ ଅଛି ସବୁ ତ ଡାକିବି ମାଇକ ନାହିଁ ଭାଉଜ।
ଏ ମନେ ଭାଉଜ।
ହଁ, କଥା ନାହିଁ, ଗୀତ।
ଗିଲା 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 ଆସମ ଦୀପା ଚିଙ୍ଗୁଡ଼ି ଲୋ ଆସମ ଦୀପା ଆସମ ଦୀପା ଚିଙ୍ଗୁଡ଼ି ଲୋ ଆସମ ଦୀପା। ହେ ଝାଡୁ ଗେଣ୍ଡୁ ଆଣ ସଜାଡ଼ି ଆସ ବୁରୁଜାଡ଼ି ଆସ ବୁରୁଜାଡ଼ି।
ପହର ଯାକ ଝାଡୁ ଝପଟ କଲେ, ତଥାପି ମନ ପାଇଲାନି। ସନ୍ଧ୍ୟାରେ ଶୋଇ ବସାଇ ଦଉନାହାନ୍ତି।
ଏ ନାନୀ, ଯାଇ ଟିକେ ସାହସ ହାତ ଟିକେ ଜୁହାର ହେଇ ପଡ଼ିବାଲ।
ଓ। ସତର ଝିଅ।
ହଁ ଲୋ ନାନୀ।
ଏଇ ଆଉ କିଏ ଡାକ ଦିଅ ମତେ ଗୋଲାପ ରାଣୀ। 2-3 ମାସ ହେଲା ମଉସା ଭଲ ଲାଗୁନି। କିଏ ଡାକ ଦିଅ ମତେ ଗୋଲାପ ରାଣୀ। 2-3 ମାସ ହେଲା ମଉସା ଭଲ ଲାଗୁନି।
ଆଇଲେ ନାନୀ।
କେଡ଼େ ସୁନ୍ଦର ଖାଇ ପିଇ ଭାତ ଡାଲମା ଖଟା ଶୋଇ ପଡ଼ିଦେଲେ ଲୋ।
ହଁ ଲୋ ନାନୀ।
ରାତି ଅଧରେ ଠିଆ ହେଇକିରି କଣ ପାଇଁ ନା ଧରି ଡାକ ପକଉଛୁ?
ଏ ନାନୀ, ଲୁହା ଟିଣ ବାପା ଆଇଛି, ଗାଡି ମାରି ବଇଛି, ମରିଯିବ ଲୋ।
ହଲୋ। ଏ ଝିଅ।
ଚାଲ ଟିକେ ଉଠେଇଦବା ଦେଖିକିନି।
ଛିଡ଼ା ଛିଡ଼ା।
କିଲ ମୁହିଁ ତୋର ନିଜ ପତି। ତୁଇ ଭାବୁଛୁ ମୁଇଁ ଅନିଲି ରାଣ୍ଡ ଡାକିବି ଦେଲ ଯତର ଖାଇ ମାଇକିନା ଚଟଣି ଦେଇକିନି ମାରିବି ରାଗ ଲାଗି ରାଗ ଲାଗେ ନାଇଁ। ଚଟଣି ଦଉନି, ମୁଇଁ ପୁଦିନା ପତ୍ର ଦଉଥିଲି ବେଳେ ପୁଦିନା ଚଟଣି।
ଛାପ ଦଉନୁ।
ହେଟା ଛାପ ଦେଲେ ଭଲ ଲାଗିବନି ମତେ। କିଲ ମୁହିଁ ତୋର ନିଜ ପତି ଲୋ, କିଲ ମୁହିଁ ତୋର ପ୍ରାଣପତି। ଏ ଡାକିବାକୁ ଧନ ମୋର ସପତି, ମୋର ସପତି ଆସ ଭଗବତୀ
ଏ ଝିଅ ଲୋ, ଯଦି ପତି ବୋଲି କହନ୍ତି, ପତିର କଥା ପଚାରିଦେଲେ ଯିବ, ମୋର ହାତରୁ କଣ ମିଳିବ?
ଆଲୋ ନାନୀ। ଆଲୋ ନାନୀ।
ତୋ ତେଲ କଡ଼େଇ ଗଳେଇ ଦେବି ମୁଁ ନା, ବୁଝିଲୁ? ଆଉ ଆଦ୍ୟ ଯୁଗର ବାରତା ଗୋ, ଆଦ୍ୟ ଯୁଗର ବାରତା।
ଖୁସିରେ ଆନ୍ସର ଦିଅ।
ଆଉ ଏକ ଚଣ୍ଡ